ଆମର ଏଇଠି ଦେଖା
ବହୁତ ସୁନ୍ଦର ସଜାଇଛି, ଆପଣମାନେ ଦେଖିପାରୁଥିବେ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାହୁଲ ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ପୂର୍ବ ଭିଡ଼ିଓଟି, ବାହାଘର ଭିଡ଼ିଓଟି ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ସକାଳ 6ଟା। ଆଣ୍ଡ ସେଇ ବାହାଘର ଭିଡ଼ିଓ ଯେଉଁଟାକି ଆପଣମାନେ ଦେଖିଛନ୍ତି, ସେଇ ଭିଡ଼ିଓଟିକି ମୁଁ ଏବେ ଜଷ୍ଟ ଏଡ଼ିଟ୍ କଲି। କପିରାଇଟ୍ କ୍ଲେମ୍ ପଡ଼ିଲା, ଫିର୍ ଆଉ ଥରେ ଏଡ଼ିଟ୍ କଲି। ଏଡ଼ିଟ୍ କଲା ପରେ ଏପର୍ଯ୍ୟନ୍ତ ଶୋଇନି। ଆଣ୍ଡ ଆଜି ହେଉଛି ମୋ ନାନୀର ରିସେପସନ୍, ଯେଉଁଟାକି ଯେଉଁ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ତ ଦେଖାଯାଉ, ଏବେର ଟାଇମ୍ 6ଟା ହେଇଛି ଆଣ୍ଡ ମୁଁ ଆଟଲିଷ୍ଟ 10ଟା ଯାଏଁ ଶୋଇବି। ଦେଖାଯାଉ କ'ଣ ହେଉଛି। ତ ଆମେମାନେ ସମସ୍ତେ ଯିବୁ, ଦେଖିବା ତାଙ୍କ ରିସେପସନ୍ କେମିତି ହେଉଛି। ମୁଁ ଦେଖେଇ ଦେଉଛି ଭିଡ଼ିଓଟି ଏବେ ବି ଅପଲୋଡ଼ ମୁଁ ପକେଇଛି, ଆଉ ଅପଲୋଡ଼ ହେଇନି ଏପର୍ଯ୍ୟନ୍ତ। ଅପଲୋଡ଼ ହେଇଯାଇଥିବ ଆଣ୍ଡ ଆପଣମାନେ ଦେଖି ଯାଇଥିବେ। ଯଦି ଭଲ ଲାଗିଥିବ ସେୟାର କରିବେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସହିତ ମୋ ନାନା ରିସେପସନ୍ ଭିଡ଼ିଓ ଦେଖିବା ଯିବା। ତ ଏବେର ଟାଇମ୍ ହେଇଗଲାଣି, କେତେଟା ହେଇଛି କିରେ ଡାଲମା?
ଟାଇମ୍ ହେଇଛି
11:32 ହେଇଗଲାଣି।
31।
ଆମେ ଯାଉଛୁ ଆଉ ରିସେପସନ୍ ଆଟେଣ୍ଡ କରିବୁ ଆଉ ଯିବା ବାଟ କୋଉଠି କ'ଣ ଖାଇବା, ଗୋଟେ ଖୁସି। ଆଉ ଡାଲମା, କ'ଣ କହୁଛୁ ଯେ?
ଆଉ ଖାଲି ତ ଡାଲମା ଆଉ।
ଏଇଠି ବସିଛି ସାଇ ଆଗରେ, ସାଇ ଆଉ ବାବା ବସିଛନ୍ତି ଏଇଠି, ଦେଖେଇ ଦେଉଛି। ଆଜି ଗୋଟେ ଅଲଗା ଗାଡ଼ିରେ ଆମେ ଯାଉଛୁ, ଗୋଟେ ଅଲଗା ଜିନିଷ ନେଇକି ଯାଉଛୁ, ତ ଜାଗା ହେବନି, ଉପରେ ବନ୍ଧା ହେଇକି ଯାଉଛୁ। ଆଉ କ'ଣ ପର୍ସ ତୋର କ'ଣ କରିଥାନ୍ତୁ କି ତୁ? ଆମେ ମୋନାନୀ ପାଇଁ ସବୁ ମେଡ଼ିସିନ ନେଇକି ଯାଉଛୁ, ତାର ସବୁ କ'ଣ ଥଣ୍ଡା ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ।
ମୋର ଗୋଟେ ଗ୍ୟାସ୍ ମେଡ଼ିସିନ ଦରକାର।
କ'ଣ ଗ୍ୟାସ୍?
ହଁ।
ପକେଇଦେବା ତ ସମସ୍ତେ ଗୋଟେ ଗୋଟେ ଗ୍ୟାସ୍ ମେଡ଼ିସିନ।
ଝାଡ଼ା ମେଡ଼ିସିନ ଦରକାର।
ଝାଡ଼ା। ଡାଲମା is eating. ସମସ୍ତେ ଏଇଠି ଖାଉଛନ୍ତି, ପୁରା ହେଭି ଖାଇବା। କ'ଣ ଏମିତି କ'ଣ ବାଡ଼େଇ ଦେଇ ଯାଉଛ? ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ, ଆମେ ଦେଖାଯାଉଛୁ ସମସ୍ତଙ୍କ ମୋବାଇଲରେ ଆମ ବ୍ଲଗ୍ଟା ପ୍ଲେ ହେଇଛି। ମୁଁ ଏଠି ଦେଖୁଛି, ମାମା ଏଇଠି ବ୍ଲଗ୍ ଦେଖୁଛି, ଏଠି ଲିଟନ ମାଉସୀ ବ୍ଲଗ୍ ଦେଖୁଛି, ସିଏ ବି ଆଗରେ ବ୍ଲଗ୍ ଦେଖୁଛି ବସିକି ବାବାଙ୍କ ପାଖରେ। ଆଉ ଜିତୁ ଏଠି ଡାଲମା ହେଇଯାଇଛି। ଆଉ ଡାଲମା, ଡାଲମା, ଏ ଡାଲମା, କ'ଣ ଧ୍ୟାନରେ ବସୁଛୁ ନା କ'ଣ? ତାକୁ ଗୋଟେ ମାଇଲୁ। ଏ ଡାଲମା, କ'ଣ ଧ୍ୟାନ କରୁଛୁ? ଆଁ ଲିତନ ମାଉସୀ ପଛରେ ବସିଛି। ମାମା ପୁରା ରେଡ଼ି ହେଇକି ଅଛି। କାଲି ଗୋଟେ ଫୁଲଟେ ଲଗ। ଆରେ ସିଏ କ'ଣ ଫ୍ଲାଟ୍?
ବାଟରେ କୋଉଠି ତ ପାଇଲନି।
ସିଏ ତ ଫ୍ଲାଟ୍ ହେଇଯାଇଛି।
ମାରିବୁ।
ବାବା।
ଏଟା ଗୋଟେ ଖାଅ, ଏଟା ଗୋଟେ ଖାଅ।
କୋଉଟା ଆଲୋ ଇଏ ନେଇକି ଆଇଛି।
ମିଠା କିଣିବାକୁ ଆସିଛୁ। ମୋନା ଦିଦିଙ୍କ ଘରକୁ ଯାଉଛୁ ଯେହେତୁ, ତାଙ୍କ ପାଇଁ ମିଠା ନେଇକି ଯିବାକୁ ପଡ଼ିବ।
ତୁ ଖାଇବୁ କି ଗୋଟେ?
ପୋଡ଼ କୋଉ ମିଠା ଆପଣ ପସନ୍ଦ କହିବେ।
ଏଇଟା କ'ଣ କେମିତି ଲାଗିବ?
ଆମର ଭଞ୍ଜ ବାବୁ ମିଠା ଚଏସ୍ କରୁଛନ୍ତି। ଆଉ ଗୋଟେ ଖାଇକି ଦେଖୁନା।
ଭିତରୁ ପଠେଇଦେଲେ।
ଭାଇ, କ'ଣ ଖାଇଦେଲ କ'ଣ? ଓ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ତାହେଲେ ନେଇକି ଚାଲିଲ। ଆଉ ଭାଇ, ଡାଲମା ଟିକେ ଥିଲେ ଆହୁରି ଭଲ ହେଇଥାନ୍ତା।
ଆସିକି ପହଞ୍ଚିଗଲି ଜିତୁ ଭାଇଙ୍କ ଘରେ। ମାନେ ମନେ ଅଛି, ମୁଁ ଦେଖୁଛି ସେ କେଉଁ ବେଶରେ ଅଛି। କେବେ ଆଗରୁ ତାକୁ ଶାଢ଼ୀରେ ଦେଖିନି, ଆଜି ଦେଖିବା କ'ଣ କରୁଛି। କି ଅବସ୍ଥା ତମର, କି ଅବସ୍ଥା! ସାଇ, କ'ଣ ହେଉଛି ସେଠି? ଆଜ୍ଞା। ଆରେ ଚାପା ରୁମ୍ଟା ବଢ଼ିଆ ହେଇଛି, ମୁଁ ଦେଖୁଥିଲି। ଏ ବାବା ମାଉସୀ ହେରିକା ଚାପା ରୁମ୍ଟା ଦେଖିବାକୁ ଯାଉଛନ୍ତି। ବହୁତ ବଢ଼ିଆ ହେଇଛି, ପୁରା ଅଣ୍ଡରଗ୍ରାଉଣ୍ଡ ତ। ଏଇଟା ଲିଟୁ ରୁମ୍, ବହୁତ ସୁନ୍ଦର। ସାଇ, ତୁ କ'ଣ ରେଡ଼ି ତ?
ଗୋଟେ ଗ୍ରୀନ୍ ଲାଇଟ୍ ଲଗେଇ ଦେଇଛି, ପୁରା ଗ୍ରୀନଟା ଖାଲି ଜଳେଇ ଗେମ୍ ଖେଳୁଛି।
ଗେମ୍ ଖେଳୁଛି ତ? ହଁ, ବଢ଼ିଆ। ଆଉ
କାଳେ ପାଣି ଫାଣି ପଡ଼ିଲେ ବି।
ଜିତୁ ଭାଇ ରେଡ଼ି ତ ରିସେପସନ୍ ପାଇଁ? ଆଜି ପୁରା ଜିତୁ ଭାଇ ରେଡ଼ି ହେଇଯାଇଛନ୍ତି। ବାବା ବାଲକୁନି ବୁଲିକି ହବ, ଆଉ ବାଲକୁନି ବାବା ବୁଲିକି ଦେଖୁଛନ୍ତି, ଆଉ ମାମା କିଚେନ୍ ଫିଚେନ୍ ସବୁ ଚେକ୍ କରୁଛି। ଆଉ ଏଠି ଡାଲେମା କ'ଣ ଏଇଟା? ମୋନାନୀ ଜିତୁ ଭାଇଙ୍କ ରୁମ୍। ଆଉ ପୁରା ଆମର ପୁରା ଡାଲମା।
ପୁରା ଡାଲମା। ଆମର ତା ବାଥରୁମ୍ ଦେଖୁନୁ, ପୁରା ଡାଲମା।
ଆଉ ବାଥରୁମଟା ବେଡରୁମ୍ ଭଳିଆ ହେଇଛି।
ବେଡରୁମ୍ ବେଶୀ ପୁଣି।
ଦେଖାଉଛି ମା, ବାଥରୁମ୍ ନା ଏଇଟା ବେଡରୁମ୍?
ବେଶୀ କୁଣିଆ ହେଲେ ଗୋଟେ ଖଟ ପକେଇ ଫ୍ୟାନ୍ ଲଗେଇଦେଲେ ଶୋଇପଡ଼ିବେ 2 ଜଣ।
ଜିତୁ କହିଲା ବେଶୀ କୁଣିଆ ହେଲେ ବାଥରୁମରେ ଖଟ ପକେଇ ଶୋଇପଡ଼ିବେ। କ'ଣ ଏମିତି ଓଢ଼ଣା ଦେଇଛୁ? ର, ଓଢ଼ଣା ଖୋଲିଦେଲା। ଏ ଭଲ ଲାଗୁନି, ଆଉ ଓଢ଼ଣା ଖୋଲିଲେ ଭଲ ଲାଗୁନି। ଆଉ ଇଏ କ'ଣ ଓଢ଼ଣା କ'ଣ ଖୋଲୁଛି ଡାଲମା?
ରହ ରହ ରହ, ନାଇଁ ନାଇଁ, ଓଢ଼ଣା ବିନା ଓଢ଼ଣା ଭଲ ଦେଖାଯାଉନି ତତେ, ମାନୁନି ନହେଲେ। ରହ, ଗଳି ପଡ଼ିଲା, ଗଳି ପଡ଼ିଲା, ଖସିଲା।
ବହୁତ ଅଧିକା ବୁଦ୍ଧି କହୁଛି ମୋନାକୁ ଆଜି ଗଲାବେଳେ ଭାରି ମନ କଷ୍ଟ ହବ।
କାଲି ଆରୁଷ ବି କଲା, ମୋନାନୀ ମୁଁ ଭାରି ମିସ୍ କରୁଛି, ଆମ୍ବ ଆମେ ଚକଡ଼ିକି ଖାଉଥିଲୁ କାଟିକି।
ଡ୍ରାଇଭର ଖୋଲିଦବ, ଜିନିଷ ନେଇଯିବ, ପୁଣି ତାଲା ପକେଇଦବ। ଏଇ ସାଇଡ କୁ
ଫୋନ ଆଇଲା।
କୁଆଡେ ଗଲ?
ଏଇ ଯୋଉ ଖାଇବି।
ଖାଉଛି ନାଇଁ ମତେ କହିବ, ମୋନାନୀ କଥା ତ ଅଲଗା।
ସକାଳେ ମୁଁ ଚା ପିଇଛି ଆଉ ସିମେଇ ଖାଇଛି।
ତତେ ଚା ପିଇବାକୁ କିଏ କହିଲା? ଆସୁ ଷ୍ଟାର୍ଟ ହେଇଗଲାଣି, କଣ ହଉଛି କିରେ?
ବଙ୍କାଟା ବଙ୍କାଟା।
ଆସୁ ଆସୁ ଷ୍ଟାର୍ଟ ହେଇଗଲାଣି ତମମାନେ ତୁ ଦି ଜଣ।
ଏଇ ଚାଲ ଖାଇବା।
କଣ ଚାଲିଛି କଣ ଏଠି? ଆଜ୍ଞା, କାଇଁ ଚାଲିଛି? ଆଜ୍ଞା, ନମସ୍କାର।
କଣ ଆଉଥରେ?
ଆଜ୍ଞା ନମସ୍କାର।
ତତେ ଡାକିଥିଲେ ଯେହେତୁ।
ଏଇ ଗୀତ କହୁଛନ୍ତି ନା ମତେ କହୁଛନ୍ତି?
ଦେଖ।
କଣ ଚାଲିଛି ଦେଖ।
ଏଠି ଦେଖ କଣ ଚାଲିଛି, ଆସୁ ଆସୁ ଆଙ୍କର କଣ
କଣ ଚାଲିଛି ଏଠି? କଣ ଚାଲିଛି କଣ ଏଠି?
କଣ ହଉଛି?
କଣ ହଉଛି?
ସବୁ ଭଲ। ଡାଲମା ହେଇଛି କି?
ଆଉ ଡାଲମା ହେଇଛି।
ଓଢ଼ଣା ଦେଇକି ଗଲା ପୁରା ହାତେ ଓଢ଼ଣା ଦେ, ମଜା ହବ। ଏ ତୁ ଦଉନୁ ନାଚ ସେଦିନ, ଓହୋ କି ନାଚ ନାଚ, ମାନେ ମୋ ଗୋଡ଼ ହାତ ଦରଜ, ମାମା ଯୋଉ ଭଳିଆ ନାଚ ନାଚିଛନ୍ତି ସେଦିନ। ଇଲୋ ବୋପା, ମୋ ଗୋଡ଼ ଦରଜ ହେଇଗଲା, କି ନାଚ ନାଚିଲେ ସେଦିନ। ମୁଁ ନାଚିନେ ଯିବା ଦରଜ, ଯେତିକି ନାଚିଛି ଇଏ ତ ଡବଲ ନାଚିଛନ୍ତି। ମୁଁ ଆଉ ଦେଖିଲା ବେଳକୁ ନାଚ ଆରମ୍ଭ ହେଇଗଲା, ମୁଁ କହିଲି ଆଉ ନାଚି ହବନି, ହବ କି ନାଚି? ତ ଏଇଠି ଲଞ୍ଚ କଲେଣି ବାହାର ପଟେ, ଆମେ ଟିକେ ଖାଇ। ହଁ, ବସିଲା ଡାଲମା। ତାଙ୍କର ଖିଆ ପିଆ ସରିଗଲାଣି, ପୁରା ଢିଞ୍ଚା ଖିଆ ଖାଇ ଦେଇଛନ୍ତି। ସାଇ ଥିଲା ଏଇଠି ମୋ ନାନୀ ପାଖରେ। ଆଉ ଭଲ ତ? କି ହସ! ଭାତ, ଭାତ।
ଖଟା। ଖଟା।
ଭାତ।
ଖଟା।
ଭାତ।
ଖଟା।
ଭାତ।
ଖଟା।
ଆଉ ସମ୍ଭାଳି ପାରିଲୁନୁ, ପେଟେ ବାଡ଼େଇ ଦେଇଛୁ। ଆଉ ଆମ ସାଇ ତ ଏଇଠି କ'ଣ ଅକ୍ତିଆର କରିଦେଇଛି ସବୁ ଏରିଆଟା।
ପୁରା ଏରିଆ ତାର।
ଏଇ ରୁମ୍ରେ ବୋଧେ ଶୋଉଥିଲା ସାଇ। ଆଉ ଭଲ ଅଛୁ ସାଇ?
ସାରା ଶହର जानता है।
କହୁନୁ କ'ଣ ଏତ?
ହଁ।
ଭାତ।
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 ସନ୍ଧ୍ୟାବେଳେ କ'ଣ ଖାଇବା? ତନ୍ଦୁରୀ।
କଣ ଖାଇବା? ନାଇଁ ଲୋ ପୁଅ, ଖଟା।
ଖଟା, ଆମ୍ବୁଲ, ଖଟା।
ରାଇତା।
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 ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଯେ ସନ୍ଧ୍ୟାବେଳେ ରିସେପସନ୍ରେ ଦେଖିବା କେମିତି କ'ଣ ହେଉଛି। ଏବେ ପାଇଁ ଆମେ ଟିକେ ରେଷ୍ଟ ନେବା।
ଆମେ ଟିକେ ହାଲକା ଖାଇ ଦେଇଛୁ, ଆଉ ହାଲକା ଟିକେ ରେଷ୍ଟ କରିଦେଲେ ଆମେ ଟିକେ ସରାଉଣ୍ଡିଂ ବୁଲି ଦେଇ ଆସିବୁ।
ଆଉ ଆପଣମାନଙ୍କୁ ବି ଦେଖେଇବୁ ଏଠାକାର ନେଚର କେମିତି କ'ଣ, ଦେଖିବା। ଆଉ ଚଲ।
ଠିକ ଅଛି।
ଛାଡ଼ ଏ ପ୍ଲାଇଟା, ଏଇଟା ଖୋଲିକି ଏ ଭିତର ପଟେ ହାତ ପୁରଇକି ରୁହ। ମୁଁ ହାତ ପୁରଉଛି।
ହଁ, ହେଇଛି ତ।
ବର୍ତ୍ତମାନ ତାଙ୍କ ଖଟଟି ସେଟ୍ ହେଇଯାଇଛି ଆଉ ଗଦି ଫଦି ସବୁ ଅଛି। ଜିତୁ, ଆମେ ତ ଶୋଇପଡ଼ିବା, ଆମେ ଆଉ କାହିଁ ଯିବା? ଶୋଇପଡ଼ିବା। ଏ ଚାଲ, ସ୍କୁଟି ଚାବିଟା ଆଣ, ଚଲ। ଜିତୁ, କ'ଣ ଖବର?
ଖବର ଦେଖୁ ତ ସବୁଆଡ଼େ ଖାଲି ଚିକିମିକି ଆଉ ପୁରା ହୋଲ।
ବଢ଼ିଆ ବଢ଼ିଆ, ଘରଟା ବଢ଼ିଆ ଫିନିସିଂ ହେଇଯାଇଛି। ଆଉ କ'ଣ ଲେଖା ହେଇଛି? ଜିତସା, ଜିତସା ଆଉ ଜିତୁ ଆଣ୍ଡ ମୋନା ହାଉସ୍ ୱେଡ଼ିଂ। ଆଉ ଜିତୁ ବୁଲନୁ ଏପଟୁ, ତୁ କେବେ ବାହା ହେବୁ କହିଲୁ?
ମୁଁ ବାହା ହେବିନି, ମୋର ନାହାନ୍ତି ଭାଗ୍ୟରେ, ମନା କରିଦେଇ ତୋତେ ନା।
ବ୍ରାହ୍ମଣ ମନା କଲା? ବ୍ରାହ୍ମଣ କାହିଁ କର୍ଣ୍ଣାୟ ନମ କହିଲୁ କି?
ସେ ଯୋଉ ମୁଁ ଅଭିଶାପଟା ପକେଇଲା, ସେଇଠୁ ମୋର ବାହାଘର ସେଇଠୁ ମାନେ ଖଟି ପଡ଼ିଗଲା, ସଟର ପଡ଼ିଗଲା।
ସଟର ପଡ଼ିଗଲା।
ଚାବି ନେଇଯାଇଛି ବ୍ରାହ୍ମଣ, ଯୋଉଦିନ ଚିନ୍ତା କରିବୁ ତା ସେଦିନ ବାହାଘର ହବ ମୋର।
ଚାଲ, ସେଟଅପ୍ ରେଡ଼ି। ଏଇଠି ବୋଧେ ଡାଇନିଂଟା ଲାଗିବ, ଆମ ପାଇଁ ସେପଟେ ଡାଇନିଂ ଲାଗିଛି।
ଆମେ ଖାଲି ରାତିରେ ଘୋଘାଟା କରିକି କଟିବା ଶୀତରେ ଆଉ।
ଶୀତରେ କଟିବା ପୁରା ଶହେ ଶହେରେ। ଆଉ ମୁଁ ଡ୍ରେସଟା ଚେଞ୍ଜ କରିନି, ଖାଲି ଡ୍ରେସଟା ଚେଞ୍ଜ କରିବି। ଆଉ କ'ଣ କହୁଛୁ?
ନା ନା, ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ତ ଏବେର ଟାଇମ୍ ହେଇଯାଇଛି 6ଟା ପାଖାପାଖି। ଆମେ ଟିକେ ସ୍କୁଟି ଧରିକି ପଳେଇ ଆସିଛୁ। ଓ, ଏଇପଟେ ଆମର ଏଣ୍ଟ୍ରାନ୍ସଟା। ଆମେ ଆସୁଛୁ ଆଗ। ଓ, କି ଥଣ୍ଡା ଏଠି, ଅଲଗା ପ୍ରକାର।
ଆମେ ଆସିଲେ ମାନେ ଗାଡ଼ି ଆମର ନାହିଁ।
ହଁ।
ଚମ୍ପଟ ମାରିକି ବୁଲିବା କଥା ଆଉ।
କାହାଠୁ ଗୋଟେ ଗାଡ଼ି ମାଗିଦେଲେ ହେଇଗଲା, ଗାଡ଼ିଟା ମିଳିଗଲା। ହେଲେ ବୋଉଲୋ, କି ଶୀତ। ତ ବର୍ତ୍ତମାନ ଆମେ ଯାଇଥିଲୁ ଟିକେ ବାହାରକୁ ବ୍ୟାରେଜ ଫ୍ୟାରେଜ ବୁଲିବାକୁ।
ବ୍ୟାରେଜଟା ମସ୍ତ ହେଇଛି ଏଠି।
ପୁରା ନଙ୍ଗା ଥଣ୍ଡା, ଅଲଗା ପ୍ରକାର।
ଠିକ।
ଏବେ ଆମେ ଯିବୁ
3ଟାରୁ 4ଟା ଭିତରେ ବ୍ୟାରେଜରେ ଫଟୋ ସୁଟ୍ କରିବ, ମସ୍ତ ଲାଗିବ।
ତ ଏବେ ଆମେ ଯିବୁ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କଲା ପରେ ଆପଣମାନଙ୍କ ସହିତ ସେୟାର କରିବା କ'ଣ କେମିତି ପ୍ରିପାରେସନ୍। ଏଇଠି ପୁରା ଶହେ ଶହେରେ ସମସ୍ତେ ମେକଅପ୍ ନେଉଛନ୍ତି। ସବୁଠୁ ସୁନ୍ଦର ବୋଧେ କିଏ ଦେଖାଉଛନ୍ତି ଟିକେ, କିଏ ଦେଖାଉଛନ୍ତି ଜାଣି ହଉନି। ଜିତୁ ବୋଧେ ଦେଖାଉଛି ସୁନ୍ଦର ଆଉ ମେକଅପ୍ ନେଇଯାଇଛି ପୁରା ଡାଲେମା। ଆଉ ଏ ରହ, ବଢ଼ିଆ ଦେଖାଉଛୁ ତୁ। କ'ଣ ହେଇଛି? କିଏ ମୁହଁ ଲୁଚଉଛି, କିଏ ମୁହଁ ଦେଖାଉ?
Behind the scene.
ଦେଖିବା ପୁଣି କ'ଣ ମେକଅପ୍ ନେଉଛୁ, ଆମେ ପୁଣି ଦେଖିବୁ ନା ନାହିଁ?
Behind the scene.
ତ ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ ଏମିତି ରେଡ଼ି ହେଇଛି। ଆଉ ବାବା ରେଡ଼ି, ମାମା ରେଡ଼ି, ସମସ୍ତେ ରେଡ଼ି। ଏଇଟା ଆଉ ମୋ ନାନୀ ଜିତୁ ଭାଇଙ୍କ ରୁମ୍। ଆଉ ଯିବା ଦେଖିବା ରିସେପସନ୍ ଷ୍ଟେଜ୍ କେମିତି ହେଇଛି ଆଉ କେମିତି କ'ଣ ହେଉଛି। ଆଉ ହଉ ଚଲ। ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁଣୁ ଆଉ ଯାଉଛୁ, ମୁଁ ଦେଖାଉଛି। ଆଉ ଆରାମସେ ଆସ, ଆରାମସେ ଆସ, ଯାଇପାରିବୁନୁ। ଇଏ କିଏ ହସ। ହଉ ଚାଲ। ଆଜି କ'ଣ ମା ଦୁର୍ଗା ରୂପ। ଚାଲ। ବହୁତ ସୁନ୍ଦର ଦେଖାଯାଉଛି ମୋନାନୀ ଆଉ ଜିତୁ ଭାଇ ବି ବଢ଼ିଆ ଦେଖାଯାଉଛନ୍ତି। ତାଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ରାଜା କ'ଣ କ'ଣ? ଜୟ ଜଗନ୍ନାଥ। ଏଇପଟେ ଆମ ଗ୍ରୁପଟା ପୁରା ଟୋଟାଲ ଏଠି ଅଛନ୍ତି। ବଢ଼ିଆ ବଢ଼ିଆ ସୁନ୍ଦର, ପୁରା ବଢ଼ିଆ ସଜା ହେଇଛି, ଦେଖିପାରୁଥିବେ। ଆଉ ଏ କିଏ କିଏ ଇଏ? ତୋ ରିସେପସନ୍ ସେଇଭଳିଆ ଲାଗୁଛି। ଡାଲମା, ହାଉ are you? Sai mask କାହିଁ ତତେ କିଏ ଦେଖିଦେବ କି? ଆଉ ବଢ଼ିଆ ଜିତୁ ଭାଇଙ୍କର ସେଟଅପ୍ ପୁରା ମାନେ ବଢ଼ିଆ, ଯେତିକି ଥିଲା ସବୁ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ପୁରା।
Behind the scene. What is this?
କୀର୍ତ୍ତନ ମାଉସୀ।
କଣ କରୁଛ?
ଷ୍ଟାଇଲ ମାରୁଛ?
ଫଟୋ ସୁଟ୍ କେମିତି ଲାଗିଲା? ଭଲ ଲାଗିଲା ତ? ଆପଣମାନେ ଖୁସି ତ?
ଆ ବ୍ୟୁଟିଫୁଲ ଫୁଲ ଗୋଟେ କୋଉଠୁ ନେଇ ଆସି ଲଗେଇ ଦେଇଛି ଲିଟନ ମାଉସୀ। ହଉ କୋନ ପୁଅ, କ'ଣ ହେଇଛି? ଟାଇମ କେତେଟା ଦରକାର? 8:30 ହେଲାଣି, 8:30।
ନା, 8ଟା ଯାଅ, 20 ମିନିଟ୍ ଯା। ଆଉ ଅଛି, ସମୟ ଅଛି, 20 ମିନିଟ୍ ବୁଲାବୁଲି କର, ଏନ୍ଜୟ କର, ଖା ଦେଖା ଦେଖା।
5 ଡିଗ୍ରୀ ନା? ଜୀବନ ସାରା ମନେ ରହିବ ତ?
ଜୀବନ ସାରା କରଞ୍ଜିଆ ମନେ ରହିବ।
ଜୀବନ ସାରା କରଞ୍ଜିଆ ବାହାଘର ମନେ ରହିବ ଆଉ।
ପୁରା ରେଡି ସେଡି ହେଇକି ବସିଛନ୍ତି। ହଁ, ଯେ ତ ଷ୍ଟିକର ବାଜିନି ନା? ଆମର ଯେମିତି ଷ୍ଟିକର ବାଜିଛି, ତମର ସେମିତି ଷ୍ଟିକର ବାଜିଛି କି? ହଁ।
ତ ତ୍ରିଶୁ ବେବି କହିଲେ କି ମୁଁ ଖାଲି ଫଟୋ ଉଠାଉଛି। ଏବେ କିନ୍ତୁ ଦେଖନ୍ତୁ କିଏ ଫଟୋ ଉଠାଉଛି, ଦେଖିକି କହିପାରୁଥିବେ। ଆଉ ବାହାଘର କାର, ରିସେପସନ୍, ସରି, ବାହାଘର କହିଲି, ରିସେପସନ୍ କାର ଆଉ ଫଟୋ କିଏ ସୁଟ୍ କରୁଛନ୍ତି ଆଗତରେ ଜାଣିପାରୁଥିବେ। ଖାଲି ରାଜେଶ ଭାଇ ଅଛନ୍ତି ବୋଲି ଆମର ଗୋଟେ ରଜ କହିବାକୁ ଗଲେ। ହ୍ୟାଲୋ ରାଜେଶ ଭାଇ, ଭାଇ ମୋ ଫଟୋଟା ଦେଲନି।
ଏକ୍ସପ୍ରେସ ଏକ୍ସପ୍ରେସ ଏମିତି କୁହ ତମେ, ହାଲୋ କହିବେ ଅଜନ ହସି ହାଲୋ।
ପୁରା ମତେ ବିଶ୍ୱାସ କର, ବୋଧେ ତାର ଗରମ ହଉଥିବ ନା ଫ୍ୟାନ୍ ଲଗେଇନଥିବ। ହ୍ୟାଲୋ, କୋଉଠି? ମୁଁ କହିଲି, କ'ଣ ଗୋଟେ ଅର୍ଜେଣ୍ଟ ହେଇଛି ଆଉ କ'ଣ? ନା ନା, ଗରମ ହଉଥିଲା ତ ସେ ରୁମ୍ଟା, ସେ ଏସିଟା ମୁଁ ଜାଣିପାରୁନି, ଟିକେ ଲଗେଇଦେବା। ମାନେ ଇଏ କି କଥା ପୁରା ହାର୍ଡ। ବାବା ମାମା ଏଠି ବସିଛନ୍ତି।
ଆଉ କେମିତି ଲାଗୁଛି?
ତତେ କେମିତି ଲାଗୁଛି ଆଜି ତ?
ଖୁସି ଲାଗୁଛି ନା?
ବହୁତ ବଢିଆ ବଢିଆ ସଜେଇଛନ୍ତି ନା?
ଖାଲି ଏଇ ଯୋଉ ବିଚିତ୍ର ଟେଣ୍ଟ ଯୋଉ ବ୍ୟାନର କରିଛନ୍ତି, ସେଟା ଭୁଲିଗଲା।
ନା, ବହୁତ ମାନେ ପୁରା ଜିତୁ ଭାଇଙ୍କ ଏଫର୍ଟ ପୁରା ଅଛି ଏଥିରେ, ଜଣା ପଡୁଛି ବହୁତ।
ଆସିଛୁ ତୁ।
ହଁ, ଲିପସିଂ ଚାଲୁ। ଭାଇ, ଆମର ଫଟୋଟା ଏଇଠି ବୋଧେ ଏଡିଟ୍ କରିକି ଦେଇଦେବେ ମତେ। ଆଉ ଗୋଟେ ପ୍ରିଣ୍ଟର ରଖିଦେଇଥାନ୍ତା, ପ୍ରିଣ୍ଟ କରିକି ତ ଦେଇଥାନ୍ତା ଏକା ବେଳେ।
ଆଖିରେ ଅଛି ଖାଲି ତୁମ ଛବି, ଅଛି ଆଉ କି ତୁମରି। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତ ବର୍ତ୍ତମାନ ଆମେ ମୋନାଇନ ରିସେପସନ୍ ଆଟେଣ୍ଡ କରି ପଳେଇ ଯାଉଛୁ। କୁଆଡ଼େ ଯାଉଛୁ କିରେ?
ଭାଇ, ଶୀତ ହଉଛି, ଟିକେ ରୋଡରେ ବୁଲିବା ଆଉ।
ହଁ।
ଶୀତ ହଉଛି, ରୋଡରେ ଟିକେ ବୁଲିବା।
ଆଚ୍ଛା, ପଳେଇ ଆସ ଭାଇ।
ଯିବା ଭାରି?
ହଁ।
ଚାଲ।
କେମିତି ଲାଗିଲା ଆଜି କ'ଣ ରିସେପସନ୍?
ମସ୍ତ ଲାଗିଲା। ରାତିରେ ଏମିତି ଗୋଟେ ଟୁର୍ ହେଲା, ଆହୁରି ବହୁତ ଭଲ ଲାଗିବ।
ହଉ, ତାହେଲେ ଯିବା ନେକ୍ସଟ ଥର। ଟିକେ ଡାଲମା ଖାଇବୁ କି? ଡାଲମା।
ପୁରା ଡାଲମା।
ହଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ବହୁତ ସମୟ ଜର୍ଣ୍ଣି ଥିଲା, ପାଖାପାଖି 3 ଆୱାର୍ସର ଜର୍ଣ୍ଣି ଥିଲା। ମୁଁ ତ ଟିକେ ଶୋଇପଡ଼ିଥିଲି, ଆଉ ଟିକେ ନୁହଁ, ଟିକେ ବେଶୀ ଶୋଇପଡ଼ିଥିଲି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।